ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ମେଣ୍ଟକୁ ବାଏ ବାଏ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ। ସରକାର ଗଠନ ପାଇଁ ଦାବି ଜଣାଇଲେ। କହିଲେ, ଦେଢ଼ ବର୍ଷର ମେଣ୍ଟରେ ସ୍ଥିତି କିଛି ଠିକ୍ ନଥିଲା। ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ। ଆଜି ସନ୍ଧ୍ୟା 5ଟାରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ବିଜେପି ସହିତ ପୁଣି ନୂଆ ମେଣ୍ଟ ଗଢ଼ିବେ। ବିଜେପିର ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ହେବେ ଡେପୁଟି। ଫେବୃଆରୀ ମାସରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 3 ପରେ ପୁଣି 10 ତାରିଖରେ ଗସ୍ତ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ଭୁବନେଶ୍ୱରରେ ମହିଳା ସମାବେଶରେ ଯୋଗଦେବେ ମୋଦି। ଭୁଶୁଡ଼ିଲା ମଞ୍ଚ, ଚାଲିଗଲା ଜୀବନ। ଦିଲ୍ଲୀ କାଲକାଜୀ ମନ୍ଦିରର ପକ୍ଷରୁ ଆୟୋଜିତ ଜାଗରଣ ବେଳେ ଅଘଟଣ। ମଞ୍ଚ ଭୁଶୁଡ଼ିବାରୁ ଜଣେ ମହିଳାଙ୍କର ମୃତ୍ୟୁ, ଏକାଧିକ ଆହତ। ବଲିଉଡ ସିଙ୍ଗର ବି ପ୍ରାକଙ୍କୁ ଦେଖିବାକୁ ଜମା ହୋଇଥିଲେ ଶତାଧିକ ଲୋକେ। ଗଞ୍ଜେଇ ମାଫିଆଙ୍କ ଅଭିନବ ଉପାୟ। ପନିପରିବା ସହିତ ଲୁଚାଇ ଚାଲିଛି ଗଞ୍ଜେଇ ଚାଷ। ନବରଙ୍ଗପୁର ରାଇଘରରୁ ଧରାପଡ଼ିଲା କୋଟିଏ ଟଙ୍କାର ଗଞ୍ଜେଇ। ଅନ୍ୟ ଅଞ୍ଚଳରେ ମଧ୍ୟ ଚାଲିଛି ଯାଞ୍ଚ। ରାକେଟ ପଛରେ କିଏ, ତାକୁ ଖୋଜୁଛି ପୋଲିସ। ଏବର୍ଷର ପ୍ରଥମ ମନ୍ କି ବାତ୍। ରାଷ୍ଟ୍ର ଗଠନରେ ମହିଳାଙ୍କର ଭୂମିକାକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ସାଧାରଣତନ୍ତ୍ର ଦିବସରେ ମହିଳା କଣ୍ଟିଜେଣ୍ଟଙ୍କର ବୀରତ୍ୱ ଏବଂ ସାହସିକତାକୁ ପ୍ରଶଂସା। ସଂଗ୍ରାମୀଙ୍କୁ ଅଶ୍ରୁଳ ବିଦାୟ। ଜନ୍ମମାଟିରେ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କୁ ଲୁହ ଭିଜା ଆଖିରେ ଦର୍ଶନ କଲେ ଶତାଧିକ ଜନତା। ଗତକାଲି ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲେ ପରଲୋକ। ଏବଂ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟର ଚତୁର୍ଥ ଦିନ ଭାରତ ଆଗରେ 231 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲରଙ୍କର ଆଗରେ 420 ରନ୍ର ଟାର୍ଗେଟ ପରେ ଅଲଆଉଟ୍ ହେଲା ଇଂଲଣ୍ଡ। ଦୁଇ ଶତକରୁ ବଞ୍ଚିତ ଓଲିପ।